ଅର୍ଥସାଜିଛି ବାଧକ, ଚିକିତ୍ସାପାଇଁ ଯାଇପାରୁନାହାନ୍ତି ଅନ୍ତର୍ଯ୍ୟାମୀ। ବୟସର ଅପରାହ୍ନରେ ଯେଉଁ ବୟସରେ ବୃଦ୍ଧା ମା ବାପାଙ୍କୁ ପୁଅ ସେବା କରିବା କଥା, ସେହି ସ୍ଥଳେ ପୁଅକୁ ସେବା କରୁଛି 80 ବର୍ଷର ବୃଦ୍ଧା ମା। ଦୈବର ଦୁର୍ଦ୍ଦଶା ମାଡ଼ି ବସିଛି ପୁଅ ଅନ୍ତର୍ଯ୍ୟାମୀଙ୍କ ଉପରେ। ଅନ୍ତର୍ଯ୍ୟାମୀ ବିଏ ପାସ୍ କରି ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ଦାଉ ସାଜିଛି ରୋଗ। ଚିକିତ୍ସାପାଇଁ ନାହିଁ ଅର୍ଥ। ଏଭଳି ପରିସ୍ଥିତିରେ ଅକର୍ମଣ୍ୟ ହୋଇ ଶଯ୍ୟାରେ ପଡ଼ି ରହିଛନ୍ତି ଅନ୍ତର୍ଯ୍ୟାମୀ। ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରଶାସନକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନସ୍ଥ କିଆଝରା ପଞ୍ଚାୟତ ସାନଖଜୁରିଆ ଗ୍ରାମର ଅନ୍ତର୍ଯ୍ୟାମୀ କରଙ୍କ କ୍ଷେତ୍ରରେ। ଗରିବ ବ୍ରାହ୍ମଣ ପରିବାରରେ ଜନ୍ମିତ ଅନ୍ତର୍ଯ୍ୟାମୀ କରଙ୍କ ବାପା ନାରାୟଣ ଆରପାରିକୁ ଚାଲିଯାଇଛନ୍ତି। କିନ୍ତୁ ମା ଗୌରୀଙ୍କର ବୟସର ଅପରାହ୍ନର ଦୁଃଖରେ ଦିନ କାଟୁଥିବା ବେଳେ ବେଢ଼ି ଉପରେ କୋରଡ଼ା ବିଦା ସଦୃଶ୍ୟ। ଦୁଃଖ ଛାଡ଼ି ପାରୁନାହିଁ। ତେବେ 42 ବର୍ଷର ପୁଅ ଅନ୍ତର୍ଯ୍ୟାମୀଙ୍କର ସେବା କରୁଛନ୍ତି ମା ଗୌରୀ।
ଆପଣଙ୍କ ପରିଚୟଟା?
ମୁଁ ପରିଚୟ ଗୌରୀ କର।
ଆପଣଙ୍କ ପଞ୍ଚାୟତ କ'ଣ?
ପଞ୍ଚାୟତ ପରା କିଆଝର।
କିଆଝର। କ'ଣ ଆପଣ ପୁଅ ତ ବୟସ ଆପଣଙ୍କୁ କେତେ ହେଲାଣି?
ମତେ 80।
80 ବର୍ଷ ହେଲାଣି। ଏଇ ବୟସରେ ପୁଅଙ୍କ ସେବା କରୁଛନ୍ତି?
ଆଉ କ'ଣ କରିବି?
କ'ଣ ପୁଅଙ୍କଠୁ କ'ଣ ଚାହୁଁଛନ୍ତି ସରକାର, ମାନେ ସରକାରଠୁ କ'ଣ ପ୍ରତିଶ୍ରୁତି ପାଉଛନ୍ତି?
ସରକାର ଯାହା ଦିଅନ୍ତେ, ତାକୁ ମେଡ଼ିକାଲ ଦେଖେଇକି ତାକୁ ଟିକେ ଚାଲନ୍ତା, ମୁଁ ଦେଖନ୍ତି ଆଉ।
ଆପଣଙ୍କୁ ଯେଉଁ ବୟସ ହେଲାଣି, ପୁଅ ଆପଣଙ୍କର ସେବା କରିବା କଥା ଏ ବୟସରେ।
ମୁଁ ତା ସେବା କରୁଛି ଆଉ।
ପୁଅ ସେବା କରୁଛନ୍ତି ଆପଣ?
ହଁ।
ଏମିତି କେତେ ଦିନ ଧରି କଲେଣି ପୁଅର ସେବା?
ପୁଅ ସେବା 8 ବର୍ଷ ହେଲା ହେଲାଣି।
ଆଚ୍ଛା, ପୁଅ ସେବା କଲାବେଳେ ଆପଣଙ୍କ ମନରେ ଦୁଃଖ ହେଉଛି ନା ହେଉନି?
ଦୁଃଖ କେମିତି ହେବନି?
ଏବେ କ'ଣ ଚାହୁଁଛନ୍ତି?
କିନ୍ତୁ ସେ ଭଲ ହେଇକି ଚାଲନ୍ତା।
ଅନ୍ତର୍ଯ୍ୟାମୀ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସ୍ପାଇନାଲ କର୍ଡ଼ ଇଞ୍ଜୁରି ଦ୍ୱାରା ଅକର୍ମଣ୍ୟ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ସତେ ଯେପରି ଦୈବ ତାଙ୍କ ଉପରେ ଦାଉ ସାଜିଛି। ଚିକିତ୍ସା ନିମନ୍ତେ ବହୁ ଅର୍ଥ ବ୍ୟୟ କରି ମଧ୍ୟ ଭଲ ହୋଇପାରିନାହାନ୍ତି ଅନ୍ତର୍ଯ୍ୟାମୀ। ଅର୍ଥର ଅଭାବ ଯୋଗୁଁ ଚିକିତ୍ସାପାଇଁ ଯାଇପାରୁନାହାନ୍ତି। ତେବେ ପ୍ରଶାସନିକ ସ୍ତରରେ ଯଦି କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ରୋଗରେ ପଡ଼ିଥିବା ଅନ୍ତର୍ଯ୍ୟାମୀ ଭଲ ହୋଇଯାନ୍ତେ ବୋଲି କାନ୍ଦି କାନ୍ଦି କହିଛନ୍ତି ତାଙ୍କ ମା। ଶତକଡ଼ା 95 ଭାଗ ଭିନ୍ନକ୍ଷମ ସାର୍ଟିଫିକେଟ୍ଟିଏ ପାଇଥିଲେ ମଧ୍ୟ ଭତ୍ତା କି ଆବାସ ଘରଟିଏ ମିଳିନାହିଁ। ଭଙ୍ଗା ଚାଳକରେ ଦିନ କାଟୁଛନ୍ତି। ଏଭଳି ସମ୍ପର୍କରେ ବହୁବାର ସରପଞ୍ଚଙ୍କ ନିକଟକୁ ଦୌଡ଼ିଥିଲେ ମଧ୍ୟ ତାଙ୍କ ଆକୁଳ ନିବେଦନକୁ ସରପଞ୍ଚ ଦୃଷ୍ଟିଗୋଚର ହୋଇନାହିଁ।
ବିଷ୍ଣୁପ୍ରିୟା କର।
ଘର?
ଖଜୁରିଆ।
ଆପଣଙ୍କର ସେ ଯେଉଁ ଯିଏ ଅକର୍ମଣ୍ୟ ହୋଇ ପଡ଼ିଛନ୍ତି, ସେ କ'ଣ ହେବେ?
ମୋ ଦିଅର ହେବେ।
କ'ଣ ହେଇଛି ଘଟଣା କହିଲେ?
ତାଙ୍କର ବର୍ତ୍ତମାନ ହାତ ଗୋଡ଼ କିଛି ଚଳୁନି। ସାର୍ଟିଫିକେଟ୍ ଯାଇକି ଆଣିଲୁ, 95% ଖରାପ ଅଛି ବୋଲି କହିଲେ। ବର୍ତ୍ତମାନ ଶାଶୁ ଅବସ୍ଥା ଶୋଚନୀୟ। ଏକରେ ଘର ଦ୍ୱାର ନାହିଁ, ଦୁଇରେ ସରପଞ୍ଚ କହିଲା ଯେ ତମେ ସାର୍ଟିଫିକେଟ୍ ଆଣି ସାରିଲେ ମୁଁ ଯାହା କିଛି ତମ ପାଇଁ କରିବି, ବିନା ସାର୍ଟିଫିକେଟ୍ରେ ମୁଁ କିଛି କରିପାରିବିନି। ସାର୍ଟିଫିକେଟ୍ ଆଣିବା ପରେ ମଧ୍ୟ ସରପଞ୍ଚ ଦାୟିତ୍ୱହୀନ ଭାବେ କିଛି ଗ୍ରହଣ କଲେ ନାହିଁ, କାମ ବି କଲେ ନାହିଁ। ଶେଷରେ ଖଣ୍ଡପଡ଼ା ବିଡ଼ିଓଙ୍କ ପାଖକୁ ଗଲୁ। ବିଡ଼ିଓ ବି ଥରେ ନୁହଁ, ଦୁଇଥର ଗଲୁ। ଦୁଇଥର ଗଲା ମଧ୍ୟରେ ବିଡ଼ିଓ ବି କିଛି ହସ୍ତକ୍ଷେପ କଲେ ନାହିଁ। ତେଣୁକରି ଏଇଭଳି ଅବସ୍ଥାରେ ଆମେ କେମିତି ଚଳିବୁ, କେମିତି ରହିବୁ? ଶାଶୁ ଅଛନ୍ତି, ଦିଅର ଅଛନ୍ତି। ଏଇ ପରିସ୍ଥିତିରେ ବର୍ଷା ହେଉଛି, ଗିନା ଥାଳି ଦେଇକି ମଧ୍ୟ ଆମେ ରହୁଛୁ। ହାତ ଗୋଡ଼ ଚଳୁନି। ଏ ସମୟରେ କାହାରିକି ଦିଶୁନି। ପ୍ରଥମ ଇନ୍ଦିରା ଆବାସ ଆମର ଆସିଥିଲା ପ୍ରଥମ ଲିଷ୍ଟରେ, କିନ୍ତୁ ଫାଇନାଲ ଲିଷ୍ଟରେ କାଟି ଦେଇଛନ୍ତି। ବର୍ତ୍ତମାନ କେଉଁ ପରିସ୍ଥିତିରେ ଆମେ କେମିତି ଚଳିବୁ ଏ ଦିଅର ଶାଶୁଙ୍କୁ ଧରିକି? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ପଣତ କାନିରେ ଭିଖ ମାଗୁଛି, କିନ୍ତୁ ମୋ ସ୍ୱାମୀ ଆଉ ଶାଶୁ ଦିଅର ପାଇଁ କିନ୍ତୁ ଇନ୍ଦିରା ଆବାସ ଖଣ୍ଡେ ଦିଅନ୍ତୁ ଆଉ ଭତ୍ତା ଟିକେ କରିଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି।
ଏ ଭିନ୍ନକ୍ଷମ ଭାବରେ ଭତ୍ତା ହେଇ ପାଇନାହାନ୍ତି?
ନାଇଁ, ପାଇନାହାନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି କୃଷ୍ଣେନ୍ଦ୍ର କର। ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର କିଆଝର ପଞ୍ଚାୟତ ଆଉ ସାନଖଜୁରିଆ ଗ୍ରାମର ବାସିନ୍ଦା।
ଆଜ୍ଞା, ଏଇ ଯେଉଁ ଭାଇଙ୍କର ଏ ଯେଉଁ ଏମିତି ହେଇଛି, କ'ଣ କେମିତି ହେଲା?
ଇଏ 8 ବର୍ଷ ତଳେ ସେ ଗୋଟେ ବାଇକ୍ ଆକ୍ସିଡେଣ୍ଟରେ ଏମିତି ହେଇଯାଇଥିଲା। ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରେ ସେ ଯାହା ଟିକେ କହିଲେ ଅପରେସନ୍ ଫପରେସନ୍ କରିବାକୁ କହିଲେ ଯେ ଆମର ତ ପଇସା ସମ୍ବଳ ଅଭାବ। ଆଉ ସମ୍ବଳ ଅଭାବରୁ ଆମେ ଏଠୁ ଧରିକି ପଳେଇ ଆଇଲୁ। ଏମିତି 8 ବର୍ଷ ହେଇକି ରହିଛି। ୟା ପାଇଁ ଗୋଟେ ଭତ୍ତା କରିବାକୁ ଏଇ ଯେଉଁ ତାର ସାର୍ଟିଫିକେଟ୍ କରିଲୁ ନୟାଗଡ଼ରେ କରିକି।
କେତେ ପରସେଣ୍ଟ ବାହାରିଛି?
90% ବାହାରିଲା। ସେ ସାର୍ 90% କରିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ବ୍ଲକ ପଞ୍ଚାୟତରେ ସରପଞ୍ଚ ଦେଲୁ, ସରପଞ୍ଚ ଦେଲାନି କିଛି, ତାର ଉତ୍ତର ଦେଲାନି କି ତାର କୌଣସି ଭତ୍ତା ଫତ୍ତା କରିନି କି କୌଣସି ଆବାସ ଫାବାସ ଯୋଜନା କିଛି ନାହିଁ। ପଡ଼ିକା ସରକାରଙ୍କ ତରଫରୁ ଯଦି କିଛି ପଇସା ମାନେ ଡାକ୍ତରୀ ସହାୟତା କିଛି ମିଳନ୍ତା, ତାହେଲେ ଚାଲବୁଲ କରିକି।
କ'ଣ ଆପଣ ଆଶା କରୁଛନ୍ତି ପ୍ରଶାସନ? ଏଠିକି ବି ପ୍ରଶାସନ ଅଧିକାରୀ କେହି ବି ଆସିନାହାନ୍ତି?
କେହି ବି ଆସିନାହାନ୍ତି।
ସହଯୋଗର ହାତ କେହି ବଢ଼େଇନାହାନ୍ତି?
କେହି ନାହିଁ।
ଏଥିସହ ବହୁବାର ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଡ଼ିଓ ମହାଶୟଙ୍କ ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ ଏହି ଗରିବ ନିଃସହାୟ ବ୍ରାହ୍ମଣ ପରିବାର ଉପରେ। ସରକାରଙ୍କ ଯୋଜନା ହରିଲୁଟ ହେଉଥିବା ବେଳେ ଗରିବ ନିଃସହାୟମାନେ ଏଥିରୁ ବଞ୍ଚିତ ରହିବା କାହା ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ସେ କଥା ଜନସାଧାରଣ ଉତ୍ତର ଦେବେ।
ଦୀର୍ଘ 8 ବର୍ଷ ହେଲା।
ଆପଣଙ୍କର ଯେଉଁ ଭତ୍ତା ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଛନ୍ତି?
ନା, ବିବାହ ପାଇଛି।
ସାର୍ଟିଫିକେଟ୍ ପାଇଛନ୍ତି?
ପାଇଛି।
ଏଥିରେ ସରପଞ୍ଚକୁ ଆପଣ ଜଣେଇଛନ୍ତି?
ଜଣେଇଛି।
କ'ଣ ସରପଞ୍ଚଙ୍କ ପ୍ରତିକ୍ରିୟା କ'ଣ କହିଥିଲେ?
କହିଲେ ମୁଁ ବିଡ଼ିଓଙ୍କୁ ଦେଇଦେଇଛି, ଆଉ ତୁମର ଯେତେବେଳେ ହେବ ଏରିଆର ଆକାରରେ ତୁମକୁ ମିଳିବ।
ଆଚ୍ଛା, ବିଡ଼ିଓଙ୍କ ଏ ବିଷୟରେ ଜଣେଇଥିଲେ କି?
ନାଇଁ, କହିନି।
ବିଡ଼ିଓଙ୍କୁ କହିନ?
ଆପଣଙ୍କର ରାସନ କାର୍ଡ଼ ଅଛି?
ନାହିଁ।
ଆପଣ କ'ଣ ଚାହୁଁଛନ୍ତି, କ'ଣ କଲେ ଭଲ ହେବ?
ସରକାରଙ୍କ ତରଫରୁ କିଛି ଅନୁଦାନ ଦେଲେ କିଛି ଶରୀର।
ନାଇଁ, ଆପଣଙ୍କୁ ଯଦି ମେଡ଼ିକାଲ ଫାସିଲିଟି ଦିଆଯାଏ, ଆପଣ ସୁସ୍ଥ ହେଇପାରିବେ?
ହଁ, ହେଇପାରିବ।
ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।